ବ୍ୟାଙ୍କ୍ ଆଗରୁ ଲୁଟିନେଲେ ୯୦,୦୦୦ ଟଙ୍କା। ଘଟଣାଟି ଘଟିଛି ବାରିପଦା ଟାଉନଥାନା ଅନ୍ତର୍ଗତ ଭଞ୍ଜପୁର ସ୍ଥିତ ଷ୍ଟେଟ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ବ୍ରାଞ୍ଚ ନିକଟରୁ। ସ୍ଥାନୀୟ ଯମୁନାଦେଇପୁର ଅଞ୍ଚଳର ଭାରତୀ ମହାନ୍ତ ବ୍ୟାଙ୍କରୁ ୯୦,୦୦୦ ଟଙ୍କା ଉଠାଇ ନେଉଥିଲା ବେଳେ ଘଟିଛି ଏଭଳି ଅଘଟଣ। ଘଟଣା ଅନୁସାରେ ଆଜି ଦିନ ପ୍ରାୟ ୨ଟା ସମୟରେ ନିଜ ଘର କାମ ପାଇଁ ଟଙ୍କା ଉଠାଇ ଏକ ବ୍ୟାଗ୍ରେ ଧରି ସେ ଘରକୁ ଫେରୁଥିଲେ। ତେବେ ଏହି ସମୟରେ ମୁର୍ଗାବାଡ଼ି ପଟୁ ୨ ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି ସ୍ଥାନୀୟ ଯମୁନେଶ୍ବର ମନ୍ଦିର ନିକଟରୁ ତାଙ୍କ ହାତରୁ ଟଙ୍କା ଭର୍ତ୍ତି ବ୍ୟାଗକୁ ଝାମ୍ପିନେଇ ଟାଉନ ଭିତରକୁ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ସୂଚନା ଅନୁସାରେ ଭାରତୀଙ୍କ ଟଙ୍କା ବ୍ୟାଗ୍ ଭିତରେ ତାଙ୍କ ମୋବାଇଲ ଏବଂ ବ୍ୟାଙ୍କ ପାସବୁକ୍ ମଧ୍ୟ ରହିଥିଲା।
ମୁଁ ବ୍ୟାଙ୍କରୁ, SBI ବ୍ୟାଙ୍କରୁ, ଭଞ୍ଜପୁର ବ୍ରାଞ୍ଚ SBI ବ୍ୟାଙ୍କରୁ କାଢ଼ିକି ଟଙ୍କା ଯାଉଥିଲି।
କେତେ ଟଙ୍କା କାଢିଥିଲେ?
୯୦,୦୦୦। ଆଉ ଯମୁନେଶ୍ବର ମନ୍ଦିର ଗଳି ପାଖରେ ୨ ଜଣ ଦୁର୍ଦ୍ଦର୍ବ ଆସିକି ମୋ ପାଖରୁ ଲୁଟି ନେଇକରି, ପୁରା ଛୁଲି ନେଇକରି ବ୍ୟାଗ୍ ନେଇ, ପଲିଥିନ୍ଟା ଥିଲା, ପଲିଥିନ୍ ଭିତରେ ବାବା ଆଖଣ୍ଡଳମଣି ୟେଲୋ କଲର୍ ବ୍ୟାଗଟାରେ, ଛୋଟିଆ ବ୍ୟାଗଟା ୟେଲୋ କଲର୍ଟା ପଲିଥିନ୍ ଭିତରେ ମୁଁ ପୂରେଇ ଦେଇଥିଲି। ଆଉ ମୋର ମୋବାଇଲ ବି ଅଛି, ପାସବୁକ୍ ବି ଅଛି ସେଠି। ଆଉ ଛୁଲିକିରି ସିଧା ପଳେଇଲେ। ମୁଁ ଗାଡ଼ି ବି ଦେଖିପାରିଲିନି। ଆଉ ସେ ଲୋକ କାକୁ ମୁଁ ଖାଲି କାନ୍ଦି କାନ୍ଦି ଏମିତି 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 ହେଇକରି ନାଚି ନାଚି ବାହାରିଗଲି। କାନ୍ଦି କାନ୍ଦି ବାହାରୁଛି, ହାଇଁ କରି ନାଇଁ ନାଇଁ, ଏ ବାବା ବାବା ନେଇଗଲେ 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 କରି ବାହାରୁଛି। ଦେଖିବା ବେଳକୁ ସାଇଁକିରି ନେଇକରି ବାହାରିକରି ପଳେଇଛନ୍ତି।
ଖବର ପାଇ ବାରିପଦା ଟାଉନଥାନା ପୋଲିସ ପହଞ୍ଚି ବ୍ୟାଙ୍କର ସିସିଟିଭି ଫୁଟେଜ ତଥା ଭାରତୀଙ୍କ ମୋବାଇଲ ନମ୍ବର ଆଧାରରେ ତଦନ୍ତ ଆରମ୍ଭ କରିଛି। ବାରିପଦାରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡଙ୍ଗୀ, ସାଇବର ନିଉଜ।